ହାଏ ସାଙ୍ଗମାନେ, ପୁଣି ଥରେ ଆରମ୍ଭ ହେଲା ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 2 ଟଏଲେଟ୍ ସ୍କିମ୍। ଯଦି ଆପଣମାନେ ଭାରତ ସରକାରଙ୍କଠୁ ଟଏଲେଟ୍ ପାଇଁ 12,000 ଟଙ୍କା ପାଇନାହାନ୍ତି, ତ ଏବେ ହିଁ ଆବେଦନ କରନ୍ତୁ ଅନଲାଇନରେ। ମିଳିବାକୁ ଯାଉଛି 12,000 ଟଙ୍କା ସହାୟତା ରାଶି। ତ ସାଙ୍ଗମାନେ, ଟଏଲେଟ୍ ସ୍କିମ୍ ପାଇଁ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେମିତି ଅନଲାଇନରେ ଆବେଦନ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ SBM 2.0 ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଗୋଟେ ଲେଖା ହେଇଛି ଦେଖନ୍ତୁ, ଏଠାରେ ସ୍ୱଚ୍ଛ ଭାରତ ମିଶନ ଏବଂ ରେଜିଷ୍ଟ୍ରେସନ ଲେଖା ହେଇଛି। ତ ପ୍ରଥମେ ଆପଣମାନେ ଏଇ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ସିଟିଜନ ରେଜିଷ୍ଟ୍ରେସନ। ତ ଏଠାରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ ପ୍ରଥମେ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ ମୋବାଇଲ ନମ୍ବର। ତ ଆପଣ ଯାହାର ବି ଆବେଦନ କରୁଛନ୍ତି, ତାଙ୍କର ଏଠାରେ ମୋବାଇଲ ନମ୍ବରଟି ଦେଇ ଦିଅନ୍ତୁ। ମୋବାଇଲ ନମ୍ବରଟି ଦେଲା ପରେ ଏଠାରେ ଦେଖନ୍ତୁ ନେମ୍ ଲେଖା ଅଛି। ତ ଆପଣମାନଙ୍କ ଆଧାର କାର୍ଡରେ ଯେଉଁ ନେମ୍ଟି ଅଛି, ଆପଣ ସେଇ ନେମ୍ଟି ଏଠାରେ ଦେଇ ଦିଅନ୍ତୁ। ନେମ୍ଟି ଦେଲା ପରେ ଏଠାରେ ଦେଖନ୍ତୁ ଜେଣ୍ଡର ଅଛି। ତ ଆପଣମାନଙ୍କର ଜେଣ୍ଡରଟି ଚୁଜ୍ କରିନିଅନ୍ତୁ। ପରେ ଏଠାରେ ଦେଖନ୍ତୁ ଆଡ୍ରେସ୍ ଅଛି। ତ ଆପଣମାନଙ୍କ ଆଧାର କାର୍ଡରେ ଯେଉଁ ରେସିଡେଣ୍ଟାଲ ଆଡ୍ରେସ୍ ଅଛି, ସେଇ ସେମ୍ ଏଠାରେ ସେଇ ଆଡ୍ରେସଟି ଦେଇ ଦିଅନ୍ତୁ। ରେସିଡେଣ୍ଟାଲ ଆଡ୍ରେସଟି ଦେଲା ପରେ ଏଠାରେ ତଳକୁ ଦେଖନ୍ତୁ ଗୋଟେ ଲେଖା ଅଛି ଷ୍ଟେଟ୍ ନେମ୍। ତ ଏଠାରେ ଆପଣମାନେ ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରି ଏଠାରେ ଓଡ଼ିଶାଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ କ୍ୟାପଚା ଲେଖା ଅଛି। ଏଇ କ୍ୟାପଚାଟି ଭଲ ଭାବେ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ ସବମିଟ୍ ଲେଖା ଅଛି। ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ "We have registered successfully" ଆସିଯିବ। ତ ଆପଣମାନେ ଏଇ ଓକେରେ କ୍ଲିକ୍ କରିନିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଲଗ୍ଇନ୍ ଲେଖା ଅଛି। ତ ପ୍ରଥମେ ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଲେଖା ହେଇଛି। ତ ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ଏଠାରେ ସେଇ ମୋବାଇଲ ନମ୍ବରଟି ଆଉ ଥରେ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଲା ପରେ ଏଠାରେ ଗେଟ୍ ଓଟିପିରେ କ୍ଲିକ୍ କରିନିଅନ୍ତୁ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ ଓଟିପି ଯିବ। ଆପଣମାନେ ସେଇ ଓଟିପିଟି ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଲା ପରେ ଏଠାରେ କ୍ୟାପଚାଟି ଭଲ ଭାବେ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ ସାଇନ୍ ଇନ୍ ଲେଖା ହେଇଛି। ତ ଆପଣମାନେ ଏଇ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ ଆପଣଙ୍କ ନାଁ ଆସିଯିବ ଏବଂ ଆପଣଙ୍କ ମୋବାଇଲ ନମ୍ବର ଆସିଯିବ ଏବଂ ଏଠାରେ ଆପଣମାନଙ୍କ ମେଲ୍ ବି ଆସିଯିବ ଏବଂ ଆପଣମାନଙ୍କର ଷ୍ଟେଟ୍ ନେମ୍ ବି ଆସିଯିବ ଏବଂ ଆପଣମାନଙ୍କର ରେସିଡେଣ୍ଟାଲ ଆଡ୍ରେସ୍ ବି ଆସିଯିବ ଏବଂ ରେଜିଷ୍ଟ୍ରେସନ ଯେଉଁ ଡେଟ୍ରେ କରିଥିଲେ, ଏଠାରେ ସେଇ ଡେଟ୍ ବି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏଠାରେ ଦେଖନ୍ତୁ ଗୋଟେ ସାଇଟ୍କୁ ଲେଖା ହେଇଛି ନ୍ୟୁ ଆପ୍ଲିକେସନ ଲେଖା ହେଇଛି। ତ ଆପଣମାନେ ପ୍ରଥମେ ଏଇ ନ୍ୟୁ ଆପ୍ଲିକେସନରେ କ୍ଲିକ୍ କରନ୍ତୁ। ନ୍ୟୁ ଆପ୍ଲିକେସନରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ IHHL application form. ତ ଏଇ ଫର୍ମଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ କେମିତି ଫିଲ୍ଅପ୍ କରିବେ? ଏଠାରେ ଦେଖନ୍ତୁ ପ୍ରଥମ ଦିଆଯାଇଛି ଷ୍ଟେଟ୍ ନେମ୍। ତ ଏଠାରେ ଷ୍ଟେଟ୍ ନେମ୍ ଅଟୋମେଟିକାଲି ଆସିଯିବ ଏବଂ ଏଠାରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ନେମ୍ ଅଛି। ତ ସିଲେକ୍ଟ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ ଏବଂ ଏଠାରେ ଦେଖନ୍ତୁ ବ୍ଲକ ନେମ୍ ଅଛି। ତ ଆପଣମାନେ ଏଇ ସିଲେକ୍ଟ ବ୍ଲକରେ କ୍ଲିକ୍ କରି ଆପଣମାନଙ୍କର ବ୍ଲକଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ପଞ୍ଚାୟତ ନେମ୍ ଅଛି। ଏଠାରେ ଦେଖନ୍ତୁ ସିଲେକ୍ଟ ଗ୍ରାମ ପଞ୍ଚାୟତରେ କ୍ଲିକ୍ କରି ଆପଣମାନଙ୍କର ଗ୍ରାମ ପଞ୍ଚାୟତଟି ଚୁଜ୍ କରିନିଅନ୍ତୁ ଏବଂ ଏଠାରେ ଦେଖନ୍ତୁ ଭିଲେଜ ନେମ୍ ଅଛି। ତ ଆପଣମାନେ ଏଇ ସିଲେକ୍ଟ ଭିଲେଜରେ କ୍ଲିକ୍ କରି ଆପଣମାନଙ୍କ ଗାଁ ନାଁଟି ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ ହେବିଟେସନ ନେମ୍ ଅଛି ଏବଂ ଆପଣମାନଙ୍କର ଗାଁ ନାଁଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ "Selection B toilet owner particular" ଲେଖା ହେଇଛି। ତ ଏଠାରେ ଦେଖନ୍ତୁ ଗୋଟେ ଅଛି "Name of the applicant as per the Aadhaar card". ତ ଆଧାର କାର୍ଡରେ ଯେଉଁ ନେମ୍ଟି ଅଛି, ଆପଣମାନଙ୍କର ସେଇ ନେମ୍ଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ ଆଧାର କାର୍ଡ ନମ୍ବର ଅଛି। ତ ଆପଣମାନଙ୍କ ଆଧାର କାର୍ଡ ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଲା ପରେ ଏଠାରେ ଦେଖନ୍ତୁ ଗୋଟେ ଚେକ୍ ବକ୍ସ ଅଛି। ଆପଣମାନେ ଏଇ ଚେକ୍ ବକ୍ସରେ କ୍ଲିକ୍ କରିନିଅନ୍ତୁ। ଚେକ୍ ବକ୍ସରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ସାଇଡକୁ ଦେଖନ୍ତୁ ଗୋଟେ ଲେଖା ହେଇଛି ଭେରିଫାଇ ଆଧାର ନମ୍ବର। ତ ଆପଣମାନେ ଏଇ ଭେରିଫାଇ ଆଧାର ନମ୍ବରରେ କ୍ଲିକ୍ କରନ୍ତୁ। ଭେରିଫାଇ ଆଧାର ନମ୍ବରରେ କ୍ଲିକ୍ କଲା ପରେ ଏଠାରେ କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଏଠାରେ ଦେଖନ୍ତୁ, ଭେରିଫାଇ ସକ୍ସେସଫୁଲି ଆସିଯିବ। ଭେରିଫାଇ ସକ୍ସେସଫୁଲ ଆସିଗଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଲେଖା ହେଇଛି ଫାଦର୍ସ ନେମ୍ ଲେଖା ହେଇଛି ଏବଂ ହଜବେଣ୍ଡ ନେମ୍ ଲେଖା ହେଇଛି। ତ ଆପଣମାନେ ଯାହାର ବି ଆପ୍ଲାଏ କରୁଛନ୍ତି, ସେମିତି ତାଙ୍କ ବାପା ନାଁ ଦେଇପାରିବେ କିମ୍ବା ତାଙ୍କ ସ୍ୱାମୀଙ୍କ ନାଁ ଦେଇପାରିବେ। ତ ଦେଲା ପରେ ଏଠାରେ ଦେଖନ୍ତୁ, ଜେଣ୍ଡର ଲେଖା ଅଛି। ଆପଣମାନେ ସିଲେକ୍ଟରେ କ୍ଲିକ୍ କରି ଜେଣ୍ଡରଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, କ୍ୟାଟେଗୋରୀ ଲେଖା ଅଛି। ସିଲେକ୍ଟ କ୍ୟାଟେଗୋରୀରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ ଆପଣମାନଙ୍କର ରେସନ କାର୍ଡ଼ଟି BPL card କି APL card ଆପଣମାନେ ଭଲ ଭାବେ ଚୁଜ୍ କରିନିଅନ୍ତୁ। କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କଲା ସବ୍ କ୍ୟାଟେଗୋରୀ ଲେଖା ଅଛି। ଆପଣମାନେ ଏଇ ସବ୍ କ୍ୟାଟେଗୋରୀରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଦେଖନ୍ତୁ, ଆପଣମାନଙ୍କ ରେସନ କାର୍ଡ଼ରେ କିଏ ହେଡ୍, ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଦିଆଅଛି। ଆପଣମାନଙ୍କର ମୋବାଇଲ ନମ୍ବରଟି ଏଠାରେ ଆଉ ଥରେ ଦେଇଦିଅନ୍ତୁ। ଦେଲା ପରେ ଦେଖନ୍ତୁ, ଏଠାରେ ଆଡ୍ରେସ୍। ତ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ରେସିଡେଣ୍ଟାଲ ଆଡ୍ରେସ୍ ଅଛି, ଏଠାରେ ସେଇ ଆଡ୍ରେସଟି ଦେଇଦିଅନ୍ତୁ। ଆଡ୍ରେସଟି ଦେଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ଅଛି Section C bank account details। ତ ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଆଇଏଫଏସସି କୋଡ୍ ଲେଖା ଅଛି। ଆପଣମାନଙ୍କ ଯେଉଁ ବ୍ୟାଙ୍କରେ ଖାତା ଅଛି, ଏଠାରେ ସେଇ ଆଇଏଫଏସସି କୋଡ୍ ନମ୍ବରଟି ଦେଇଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଅଟୋମେଟିକାଲି ଆପଣମାନଙ୍କର ବ୍ୟାଙ୍କ ନାଁ ଆସିଯିବ ଏବଂ ଆପଣମାନଙ୍କର ବ୍ରାଞ୍ଚ ନାଁ ଆସିଯିବ ଏବଂ ଆପଣମାନଙ୍କର ବ୍ରାଞ୍ଚ ଆଡ୍ରେସ୍ ବି ଆସିଯିବ ଏବଂ ଆପଣମାନଙ୍କର ବ୍ୟାଙ୍କ ଷ୍ଟେଟ୍ ବି ଆସିଯିବ ଏବଂ ଆପଣମାନଙ୍କର ବ୍ୟାଙ୍କ ଡିଷ୍ଟ୍ରିକ୍ଟ ବି ଆସିଯିବ। ଏଠାରେ ଅଟୋମେଟିକାଲି ଡିଟେଲ୍ସ ସବୁକିଛି ଫିଲ୍ଅପ୍ ହେଇଯିବ ଏବଂ ଏଠାରେ ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ଆକାଉଣ୍ଟ ନମ୍ବର। ତ ଆପଣମାନଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଦେଖନ୍ତୁ, କନଫର୍ମ ଆକାଉଣ୍ଟ ନମ୍ବର ମାଗୁଛି ସେ। ଆଉ ଥରେ ଆପଣମାନଙ୍କ ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ଆକାଉଣ୍ଟ ନମ୍ବରଟି ଦେଲା ପରେ ଏଠାରେ ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟି ଆପଣମାନଙ୍କୁ ଅପଲୋଡ କରିବା ପାଇଁ ଅଛି। ତ ଏଠାରେ 200 କେବି ଭିତରେ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟିକୁ ଆପଣମାନେ ସ୍କାନ୍ କରି ଏଠାରେ ଅପଲୋଡ କରିଦିଅନ୍ତୁ। ଅପଲୋଡ କରନ୍ତୁ। ଏଠାରେ ଦେଖନ୍ତୁ, ଚୁଜ୍ ଫାଇଲ୍ ଲେଖା ଅଛି। ତ ଆପଣମାନେ ଏଇ ଚୁଜ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ସେଇ ବ୍ୟାଙ୍କ ପାସବୁକ୍ଟି ଏଠାରେ ସ୍କାନ୍ କରି ରଖିଥିବେ, ଏଠାରେ ତାକୁ ଆପଣମାନେ ଅପଲୋଡ କରିନିଅନ୍ତୁ। ଅପଲୋଡ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ପାସବୁକ୍ ବି ଆସିଯିବ। ଆସିଗଲା ପରେ ଏଠାରେ ତଳକୁ ଦେଖନ୍ତୁ, ଗୋଟେ ଆପ୍ଲାଏ ଲେଖା ଅଛି। ଆପଣମାନେ ଆପ୍ଲାଏରେ କ୍ଲିକ୍ କରନ୍ତୁ। ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ପପଅପ୍ ଶୋ ହେବ, "Your application submitted successfully. Kindly note the application number for the future reference." ତ ଆପଣମାନଙ୍କର ସବମିଟ୍ ସକ୍ସେସଫୁଲି ହେଇଯିବ ଏବଂ ଆପଣମାନଙ୍କର ରେଫରେନ୍ସ ନମ୍ବର ବି ଶୋ ହେଇଯିବ। ତ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ପରେ ଏଠାରେ ଆପଣମାନେ ଓକେ କରିନିଅନ୍ତୁ। ଓକେ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଭ୍ୟୁ ଆପ୍ଲିକେସନ। ତ ଆପଣମାନେ ଏଇ ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରନ୍ତୁ। ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ ଷ୍ଟାଟସ୍ ଶୋ ହେଇଯିବ, ଆପଣମାନଙ୍କର ଆପ୍ଲିକେସନ ନମ୍ବର ବି ଶୋ ହେଇଯିବ ଏବଂ ରିସିଭ୍ ନମ୍ବର ଡେଟ୍ ବି ଶୋ ହେଇଯିବ ଏବଂ ଏଠାରେ ଷ୍ଟାଟସ୍ ଦେଖନ୍ତୁ, ଆପ୍ଲିକେସନ ରିସିଭ୍ ହେଇଯାଇଛି ଏବଂ ଏଠାରେ ଟ୍ରାକ୍ ଷ୍ଟାଟସ୍। ତ ଆପଣମାନେ ଏଇ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରି ଆପଣମାନଙ୍କର ଷ୍ଟାଟସ୍ ବି ଚେକ୍ କରିପାରିବେ।